ଆଈ ପାନ କଣ ପାଇଁ ଖାଇଲୁ?
ମୁଁ ଜେଜୁ ମାଗିଲି।
ଜେଜୁକୁ ମାଗିଲୁ ନା? ଆଈ ପାନ ପାଇକି ଥୁଆ ହେଇଥିଲା ନାହିଁ? ଆଈ ପାନ ଖାଇ ଦେଇଛୁ। ତ ଭାଇ ଭଉଣୀ ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆଜି ସକାଳୁ ଉଠିଗଲି, କାହିଁକିନା 3 ଦିନ ପରେ ମୁଁ ବ୍ଲଗ୍ଟା କରୁଛି। ଏ ବ୍ଲଗ୍ଟା କାହିଁକିନା ମୋର ବହୁତ ବ୍ଲଗ୍ ପେଣ୍ଡିଂ ଥିଲା। ବର୍ଷା ଯେହେତୁ ମାନେ ହେଉଥିଲା, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ଆଜି 3 ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଯାହା ବି ଥିଲା ତାକୁ ସବୁ ଛାଡ଼ୁଥିଲି। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ତ ପାଗ ତ ଦେଖିପାରୁଥିବେ, ପୁରା ମେଘୁଆ ପାଗ ଦେଇଛି। ତ ମେଘୁଆ ପାଗରେ କରିବୁ କ'ଣ ପାଇଁ ଯାଉଛୁ, ଟିକେ ବରା ଘୁଗୁନି ଖାଇବୁ, ତାପରେ ଖାଇକି ଆସିବୁ। ଦିନ ସାରା କ'ଣ କ'ଣ କରିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଉଛୁ, ଟିକେ ଫାଷ୍ଟ ଖାଇଦେବୁ, ଫାଷ୍ଟ ପେଟ ପୂଜା। ତ ମେଘୁଆ ପାଗ ଦେଇଛି, ତ ଟିକେ ଯିବା ଖାଇବା ଟିକେ ଭଲରେ, ଖାଇକି ଆସିକି ତାପରେ କ'ଣ କ'ଣ କରିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମୋ ଭାଇର ମୋର, ଦେଖିପାରୁଥିବେ। ତ ସିଏ ଫୋନ୍ରେ ଟିକେ କଥା ଅଛି, ବିଜି ଅଛି। ତ ବର୍ତ୍ତମାନ ପାଇଁ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଫାଇନାଲି ବାହାରିକି ଆମେ ଯାଉଛୁ। ତ ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ ବରା ଘୁଗୁନି ଦୋକାନ, କାହିଁକିନା ଆମକୁ କେତେ ଦୂର ଯିବାକୁ ପଡ଼ୁଛି ଭାବୁଛ। ତ ସେଠି ଆକ୍ଚୁଆଲି ଟିକେ ଭଲ ମିଳେ, ତ ସେଥିପାଇଁ ଆମେ ଯାଉଛୁ। ତ ଦେଖିପାରୁଥିବେ ରାସ୍ତାରେ ଯାଉଛୁ, ଆଉ ପାଗ ତ କୋଉ ଭଳିଆ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ମେଘୁଆ ପାଗ। ଯାଉ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଖାଇକି ଆମେ ଆସିଲୁ ହେରି। ତ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ, ଯାଇକି ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ବର୍ତ୍ତମାନ ପାଇଁ ଯାଉଛି। ଶୁଭ, କ'ଣ ଖାଇଛୁ? କ'ଣ ଖାଇଛୁ? କିଏ ଦେଲା ପାନ? ହାଁ, କିଏ ଦେଲା? କୋଉ ପାନ କହିଦେ। ହ୍ୟାଲୋ ଗାଇସ୍, ମୁଁ ଏ ପାନ ଖାଉଛି କହିଦେଲୁ। କହ କହ କହ, ହ୍ୟାଲୋ ଗାଇସ୍, ମୁଁ ଏ ପାନ ଖାଉଛି। ଇଏ କିଏ? ଇଏ ହେଲା, କହ, କହୁନୁ। ତୁ ଆଈ ପାନ କଣ ପାଇଁ ଖାଇ ଦେଇଛୁ? ଆଈ ପାନ କଣ ପାଇଁ ଖାଇଲୁ?
ମୁଁ ଜେଜୁ ମାଗିଲି।
ଜେଜୁକୁ ମାଗିଲୁ ନା? ଆଈ ପାନ ପାଇକି ଥୁଆ ହେଇଥିଲା ନାହିଁ? ଆଈ ପାନ ଖାଇ ଦେଇଛୁ। ଆଇରେ ତୋର ଖା। ଆଁ? ତ ଗାଇସ୍, ଆକ୍ଚୁଆଲି ଘରୁ ବର୍ତ୍ତମାନ ପାଇଁ ଆସିଛି ହେରି, କାହିଁକିନା ବହୁତ ଜୋରେ ବର୍ଷା, ଦେଖିପାରୁଥିବେ ଟିପ୍ ଟିପ୍ ବର୍ଷା ହେଉଛି। ତ ଆସିଛି ହେରି ଆମ ଗାଁ ମନ୍ଦିର ଆଡ଼େ, ଦେଖିପାରୁଥିବେ ମୋ ପଛପଟେ ତାରିଣୀ ମନ୍ଦିର। ତ ଆସିଛି ହେରି ଏପଟକୁ ବୁଲିବାକୁ, କାହିଁକିନା ମୁଣ୍ଡିଆ ପାହାଡ଼ର ଯେଉଁ ବର୍ଷାରେ ଯେଉଁ ନଜାରା ମାନେ ଅଲଗା ପ୍ରକାର, ତ ବୁଲିବାକୁ ମଜା ଲାଗୁଛି। ସେଥିପାଇଁ ବର୍ଷାରେ ଆସିଛି ହେରି ବୁଲିବାକୁ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବର୍ଷା ହେଉଛି। ତ ବର୍ଷା ହେଉଛି, ବର୍ଷାରେ ବର୍ତ୍ତମାନ ପାଇଁ ବୁଲାବୁଲି ଚାଲିଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଆକ୍ଚୁଆଲି ଏପଟେ ଆମର ଖେଳ ଚାଲିଛି, ଯେହେତୁ ମୁଁ ଆସିଛି ହେରି ଏପଟେ ବୁଲିବାକୁ, ସେପଟେ ଖେଳ ଚାଲିଛି, କିନ୍ତୁ ମୁଁ ବର୍ଷାରେ ଟୁକ୍ ଟୁକ୍ ବର୍ଷା ହେଉଛି ତା ସହ ବୁଲୁଛି, କାହିଁକିନା ମଜା ଲାଗୁଛି ବହୁତ। ତ ବର୍ତ୍ତମାନ ପାଇଁ ଆସିଛୁ ହେରି ମନ୍ଦିର ଆଡ଼େ, ତ ଟିକେ ବୁଲାବୁଲି କରୁଛୁ। ତ ବର୍ଷା ହେଉଛି ମାନେ ଆମ ଗାଁର ନଜାରାଟା କିଛି ଅଲଗା ପ୍ରକାରର ଲାଗୁଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ କୋଉ ଭଳିଆ ମାନେ ଇଏ ହେଉଛି। ତ ଏଇଟା ଆମର ତାରିଣୀ ମନ୍ଦିର ଆମ ଗାଁର। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନିଆ ହେଇଛି ତାରିଣୀ ମନ୍ଦିରଟା। ତ ଏଠି ବୁଲାବୁଲି କରୁଛୁ, ତାପରେ ଟିକେ ବୁଲାବୁଲି କରିଦେଇକି ଯିବୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।